Hello everyone, welcome English class. ମୁଁ ଗଜେନ୍ଦ୍ର ସମସ୍ତଙ୍କୁ ଇଂଲିଶ କ୍ଲାସ୍ରେ ସ୍ୱାଗତ ଜଣାଉଛି। ରୋଡ଼ ସେଫ୍ଟି ୱିକ୍, ଗତ ଭିଡ଼ିଓରେ ଆମେ ରୋଡ଼ ସେଫ୍ଟି ୱିକ୍ର ରିଡ୍ ଦ ନ୍ୟୁଜ୍ ଆଇଟମ୍ସର ପଢ଼ିଥିଲେ ଏବଂ ଜାଣିଥିଲେ ଏବଂ ଦ ଟେକ୍ସଟର ଫାଷ୍ଟ ପାରାଗ୍ରାଫର କିଛି ଅଂଶ ଏବଂ ପଢ଼ିଥିଲେ। ଆଜି ରୋଡ଼ ସେଫ୍ଟି ୱିକ୍ର ସେକେଣ୍ଡ ପାରାଗ୍ରାଫ ଏବଂ ଫାଷ୍ଟ ପାରାଗ୍ରାଫର କିଛି ଅଂଶ ପଢ଼ିବା। ତେବେ ପଢ଼ିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିବ, ତେବେ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବ। ତେବେ ଆଉ ଡେରି କରିବାନି, ଚାଲ ଆଜିର ସେକେଣ୍ଡ ପାରାଗ୍ରାଫ ଆରମ୍ଭ କରିବା। Road Safety Week. According to the World Health Organization, most of the hospitalization case and leading case of death are due to lack of awareness. So everyone should strictly follow all the rules, regulations and signs, road traffic lights. The rise of accidents due to the increase in number of vehicles users demands a greater needs of awareness among people about road safety. କିଛି ବର୍ଷ ହେବ ବିଶ୍ୱ ହେଲ୍ଥ ଅର୍ଗାନାଇଜେସନ୍, ପୃଥିବୀର ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବହୁତ କେସ୍ ଦେଖିଛନ୍ତି ଯେଉଁଠି ହସ୍ପିଟାଲାଇଜେସନ୍ ହେଉଛନ୍ତି। ସେଇଠି କ'ଣ ପାଇଁ? ବିଭିନ୍ନ ଲୋକ ଆୱାରନେସ୍ ନ ହେବା, ସଚେତନ ନ ହେବା ପାଇଁ ସେମାନେ ବିଭିନ୍ନ ଆକ୍ସିଡେଣ୍ଟ ଏବଂ ରୁଲ୍କୁ ନ ମାନିବା ପାଇଁ, ରୁଲ୍କୁ ନ ମାନିକି ସେମାନେ ରୋଡ଼ର ଟ୍ରାଫିକ୍ ରୁଲ୍କୁ ନ ମାନିକି ସେମାନେ ହସ୍ପିଟାଲାଇଜେସନ୍ ହେଇଛନ୍ତି ଏବଂ ଆକ୍ସିଡେଣ୍ଟ ହେଇଛି ଏବଂ ରୋଡ଼ ସେଫ୍ଟିର ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଇଛି। ଏବଂ ଏହାର ରୋଡ଼ ଆକ୍ସିଡେଣ୍ଟ ହେବାର କାରଣ ହେଉଛି ସେମାନଙ୍କର ଆୱାରନେସ୍ କମ୍ ହେବା ଯୋଗୁଁ, ସେମାନେ ଏହି ରୁଲ୍କୁ ନ ମାନିବା ଯୋଗୁଁ ସେମାନଙ୍କର ସେଫ୍ଟିର ବିପଦପୂର୍ଣ୍ଣ ହେଇଛି ବା vehicles user demands a greater needs to awareness. ଆଉ ଯେଉଁମାନେ ଭେହିକିଲ୍ସ ଚଲାଉଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ବିଭିନ୍ନ ରୁଲ୍କୁ ଫଲୋ ନ କରିବାରୁ ସେମାନଙ୍କର ଏଭଳି କ୍ଷତି ହେଇଛି। ସେକେଣ୍ଡ ପାରାଗ୍ରାଫ ଦେଖିବା। Road Safety Week is one of the awareness program for road safety. Road safety ୱିକ୍ର ଅର୍ଥ ହେଉଛି ଏହା ଗୋଟିଏ ସଚେତନ ପ୍ରୋଗ୍ରାମ, ଯାହା ପାଇଁ ରୋଡ଼ ସେଫ୍ଟି ପାଇଁ ପ୍ରଯୁଜ୍ୟ। It is a national event aimed at raising public awareness about traffic rules. ଏହା ଟ୍ରାଫିକ୍ ରୁଲ୍କୁ କିଭଳି ଭାବରେ ସମସ୍ତେ ପାଳନ କରିବେ, ତାହାର ଆୱାରନେସ୍ ପ୍ରୋଗ୍ରାମ ଅଟେ। ଏହା ଜାତୀୟ ଆୱାରନେସ୍ ପ୍ରୋଗ୍ରାମ ଅଟେ। And to reduce road accident and help people save their lives as well as the lives of other people on the road. ଏହା ସମସ୍ତଙ୍କର ଜୀବନ ରୋଡ଼ ଆକ୍ସିଡେଣ୍ଟ ମୁକ୍ତ ହେବା ପାଇଁ ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ ଅଟେ। Through the government of the Road Safety Weeks, many charitable organization, non-government agencies and private firm across the country also organize the private logistic support to Road Safety Week campaign. ଏହା ବିଭିନ୍ନ ପ୍ରକାରର ଅର୍ଗାନାଇଜେସନ୍, ଚାରିଟେବୁଲ୍ ଅର୍ଗାନାଇଜେସନ୍ ଅଛି, NGO ଅଛି ଏବଂ ବିଭିନ୍ନ ପ୍ରାଇଭେଟ୍ ଫାର୍ମସ୍ ମଧ୍ୟ ଅଛି, ଯେଉଁମାନେ କି ଏ ରୋଡ଼ ସେଫ୍ଟି ୱିକ୍ ଗୁଡ଼ିକ ପାଳନ କରିବା ପାଇଁ କ୍ୟାମ୍ପେନ୍ ଗୁଡ଼ାକ ମଧ୍ୟ ଚଲାଇଛନ୍ତି, ଲୋକମାନେ କିଭଳି ସଚେତନ ହେବେ। The aim of this campaign is to sensitive people about the outcome of drunken driving, high speed driving and the importance of wearing a helmet for bikes and a seat belt for wheel driving. They are instructed not to use cell phone or listen to music while driving. ଏହା ସେଇମାନଙ୍କ ପାଇଁ ସଚେତନ କରାଯାଇଛି ଯେଉଁମାନେ କି ମଦ ପିଇକି ଗାଡ଼ି ଚଲାଉଛନ୍ତି ଏବଂ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଏବଂ ହେଲମେଟ୍ ପରିଧାନ କରୁନାହାନ୍ତି। ସେମାନେ ଏହି ଟ୍ରାଫିକ୍ ରୁଲ୍କୁ ଏବଂ ଯାନବାହନ ଚଳାଚଳ ସମୟରେ ଏହି ଯଦି ରୁଲ୍କୁ ପାଳନ କରିବେ ଏବଂ ସେଲଫୋନ୍ ୟୁଜ୍ କରିବେ ନାହିଁ, ହେଲମେଟ୍ ପରିଧାନ କରିବେ, ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ, ମଦ ପିଇବେ ନାହିଁ, ସେମାନଙ୍କ ପାଇଁ କିଭଳି ସେମାନେ ସଚେତନ ହେବେ, ସେଇ ରୋଡ଼ ସେଫ୍ଟି ୱିକ୍ର ମୁଖ୍ୟ ଧାରଣା ବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜି ପାଇଁ এই ଭିଡ଼ିଓରେ ଏତିକି। ଆମେ ଆଜି ଦ ଟେକ୍ସଟ ଟୁ ବା ପାରାଗ୍ରାଫ ଟୁ ଜାଣିଲେ। ଆଗାମୀ ଭିଡ଼ିଓରେ ପାରାଗ୍ରାଫ ଥ୍ରୀ ଜାଣିବା।
ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।